ଏମ୍ଏସ୍ ଧୋନିଙ୍କୁ ବଡ଼ ସମ୍ମାନ। ମାହିଙ୍କ ଜର୍ସି ନମ୍ବରକୁ ରିଟାୟାର କଲା ବିସିସିଆଇ। ଏଣିକି କୌଣସି ଭାରତୀୟ କ୍ରିକେଟରକୁ ମିଳିବ ନାହିଁ 7 ନମ୍ବରର ଜର୍ସି। ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ସମ୍ମାନରେ ସମ୍ମାନିତ କରିଛି ଭାରତୀୟ କ୍ରିକେଟ ବୋର୍ଡ। ମାହିଙ୍କ ଜର୍ସି ନମ୍ବର 7କୁ ସବୁଦିନ ପାଇଁ ରିଟାୟାର ଘୋଷଣା କରାଯାଇଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଖେଳାଳି ଭାବରେ ଧୋନୀଙ୍କ ଜର୍ସି ନମ୍ବର ମଧ୍ୟ କ୍ରିକେଟରୁ ଅବସର ନେଇଛି। ଇଣ୍ଡିଆନ୍ କ୍ରିକେଟ ପ୍ରତି ମାହିଙ୍କ ଅବଦାନ ବିସିସିଆଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି। ତେଣୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲଙ୍କ ଟ୍ରିବ୍ୟୁଟ୍ ଦେବା ପାଇଁ 7 ନମ୍ବର ଜର୍ସିକୁ ଭାରତୀୟ କ୍ରିକେଟରୁ ଅବସର ଦେଇଛି ବିସିସିଆଇ। ଭାରତୀୟ କ୍ରିକେଟର ପରିବର୍ତ୍ତନର ରୂପ ହେଉଛି ଜର୍ସି ନମ୍ବର 7। ଏହି ଜର୍ସି ଘରେ ଘରେ ପରିଚିତ, କାରଣ ଏହା ହେଉଛି କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନୀଙ୍କ ଜର୍ସି ନମ୍ବର। ଅନେକ କ୍ରିକେଟର ଏବଂ କ୍ରିକେଟ ପ୍ରେମୀଙ୍କ ଭାବନା ସହିତ ଜଡ଼ିତ ଏହି ନମ୍ବର। ଆଇସିସିର ତିନୋଟି ଯାକ ଟ୍ରଫି ହାତେଇବାରେ ବିଶ୍ୱର ଏକମାତ୍ର ଅଧିନାୟକ ପାଲଟିଛନ୍ତି ଏମ୍ଏସ୍ ଧୋନି। ଅଧିନାୟକ ପଦ ପାଇବାର ପ୍ରଥମ ଟୁର୍ଣ୍ଣାମେଣ୍ଟ 2007 ଟି20 ବିଶ୍ୱକପ୍ରେ ବିଜୟୀ ହୋଇଥିଲେ କ୍ୟାପ୍ଟେନ୍ କୁଲ ମାହି। ଏହାପରେ 2011 ମସିହାରେ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଭାରତକୁ ଫେରାଇ ଆଣିଥିଲେ ଧୋନି। ଏହାପରେ 2013 ମସିହାରେ ଆଇସିସିର ଚାମ୍ପିୟନ୍ସ ଟ୍ରଫି ଜିତି ସେ ବିଶ୍ୱର ଏକମାତ୍ର ଅଧିନାୟକ ଭାବରେ ଆଇସିସିର ସମସ୍ତ ଟ୍ରଫି ନିଜ ନାମରେ କରିଥିଲେ। ତେବେ ଭାରତୀୟ କ୍ରିକେଟରେ ଏଭଳି ବିରାଟ ପରିବର୍ତ୍ତନ ଆଣିଥିବା ଏହି ଯାଦୁଗର ଏମ୍ଏସ୍ ଧୋନିଙ୍କୁ ବିସିସିଆଇ ଆଜି ଏକ ବଡ଼ ସମ୍ମାନ ଦେଇଛି। ଭାରତୀୟ କ୍ରିକେଟରୁ ସବୁଦିନ ପାଇଁ ମାହିଙ୍କ ଜର୍ସି ନମ୍ବର 7କୁ ଅବସର ପ୍ରଦାନ କରିଛି ବୋର୍ଡ। ଅର୍ଥାତ୍ ଆଗାମୀ ଦିନରେ ଭାରତର କୌଣସି କ୍ରିକେଟର ଅନ୍ତର୍ଜାତୀୟ ମ୍ୟାଚ୍ରେ 7 ନମ୍ବରର ଜର୍ସି ପିନ୍ଧିପାରିବେ ନାହିଁ। ତେବେ ଯୁବ କ୍ରିକେଟରମାନେ ଏହି ନମ୍ବର ଜର୍ସିକୁ ବ୍ୟବହାର କରିପାରିବେ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ଏହି ଜର୍ସି ପିନ୍ଧିପାରିବେ ନାହିଁ କୌଣସି କ୍ରିକେଟର। ଏନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।